ଖାଲି ଆଖିରେ ଦେଖିଲେ ହୁଏତ ବିଶ୍ୱାସ କରିହେବନି। କ୍ୟାମେରା ଦେଖୁଥିଲା ବୋଲି ଏତିକି କଥା ଜଣାପଡ଼ିଲା। ଦେଖନ୍ତୁ, ଆମେ ବର୍ତ୍ତମାନ CCTV ଫୁଟେଜଟା ଯେଉଁ ପାଇଛୁ, ତାହା ହୁଏତ ବହୁତ ବିରଳ ଭିଡ଼ିଓ। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଜଣେ ଯୁବକ ସେପଟ ରାସ୍ତାରୁ ଚାଲି ଚାଲି ଆସୁଛନ୍ତି। ଏଇପଟୁ ଗୋଟେ ସ୍କୁଟି ତାଙ୍କୁ ପାରେଇଲା। ଆଶ୍ଚର୍ଯ୍ୟ ଭିଡ଼ିଓ, ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଏମିତି କେମିତି ହେଲା। ଦେଖନ୍ତୁ, ସେ କେମିତି ଯାଇ ଗାଡ଼ି ଉପରେ ବସୁଛନ୍ତି। ବସିଲା ପରେ ଏ ତଳେ ଜଣେ ବାବୁ ଚାଲିକି ଯାଉଛନ୍ତି, ତାଙ୍କୁ ମାର୍କ କରିଥାନ୍ତୁ, ଆଗକୁ ଜାଣିପାରିବେ ସେ କ'ଣ କରୁଛନ୍ତି। ପୁଣି ଗାଡ଼ି ପାରେଇ ଯାଉଛି। ସେ ବାବୁ ସେଇଠି ବସିଛନ୍ତି, ବୋଧେ ମୋବାଇଲରେ ଗପୁଛନ୍ତି କି କ'ଣ ଜଣାପଡ଼ୁନି। ଏପଟୁ ଠିକ୍ ସାମ୍ନାରେ ତାଙ୍କର ଜଣେ ଗାଡ଼ିରେ ଦୁଇ ଜଣ ବସିକି ପାରେଇକି ଗଲେ। ଲକ୍ଷ୍ୟ କରୁଥାନ୍ତୁ, ସେ ଯେଉଁ ବାବୁ ଯିଏ ଉଠିକି ବର୍ତ୍ତମାନ କାର୍ ପଟକୁ ଆସୁଛନ୍ତି। ସାଧାରଣ ଜୀବନରେ ଏମିତି ସବୁ ଅନେକ ଘଟଣା ଘଟେ, ଯେଉଁଗୁଡ଼ାକି ଦେଖିଲେ ବିଶ୍ୱାସ କରି ହୁଏନି। ତାପରେ ଆମେ ଜାଣୁ ଯେ ପ୍ରକୃତରେ ଭଗବାନ ଅଛନ୍ତି ଏବଂ ଏ ଦୁନିଆରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଦେଖନ୍ତୁ, ଆଉ ଜଣେ ବାବୁ ଯାଇକି ତାଙ୍କ ପାଖରେ ଗାଡ଼ି ଡୋର୍ କରିକି ଠିଆ ହେଉଛନ୍ତି। ଏ ବାବୁ ଜଣକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସେ ଗାଡ଼ିଟିକି ନେଇକି ଯିବେ। ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଇଏ ଜାଣିନାହାନ୍ତି, ସେ ଗାଡ଼ି ଷ୍ଟାର୍ଟ କରିସାରିଲେଣି। ସେ ବାବୁ ପୁଣି ଆଗରେ ପାରିକି ଯାଉଛନ୍ତି, ତାଙ୍କୁ ଲକ୍ଷ୍ୟ କରିଥିବେ। ତ ହଠାତ୍ ଦେଖିଲେ ସେ ଗାଡ଼ି ଷ୍ଟାର୍ଟ ହେଲା ଯେତେବେଳେ, ଇଏ ବାବୁ ପୁଣି ପଳେଇ ଆସିଲେ। ଏ ବାବୁ ଜଣକ ଏପଟକୁ ପଳେଇ ଆସୁଛନ୍ତି, ଗାଡ଼ିରେ ବସୁଛନ୍ତି। ଭଲକି ଲକ୍ଷ୍ୟ କରୁଥାନ୍ତୁ। ଏଇଠି ସେପଟୁ ଦୁଇ ଜଣ ଟୋକାଙ୍କୁ ଲକ୍ଷ୍ୟ କରନ୍ତୁ, ତିନି ଜଣ ବୋଧେ ଗୋଟେ ଗାଡ଼ିରେ ବସିଛନ୍ତି। ଯାହା ଆମକୁ ଦେଖାହେଉଛି, ଆପଣ ତ ଦେଖୁଛନ୍ତି, ତିନି ଜଣ ଗାଡ଼ି ଧରିକି ସେପଟକୁ ପଳେଇଲେ। ଏପଟୁ ଜଣେ ତଳେ ପାରିଲେ ଏବଂ ସେ ଟୋକା ବସିଛନ୍ତି। ଦେଖୁଥାନ୍ତୁ, ବର୍ତ୍ତମାନ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ ଏଇ ଜଷ୍ଟ ଏଇ ଦେଖନ୍ତୁ, ଜଣେ ଲେଡ଼ିଜ୍ ବର୍ତ୍ତମାନ ଚାଲିକି ଯାଉଛନ୍ତି, ଯିଏକି ଠିଆ ହେଇକି ପଛକୁ ଚାହିଁଲେ। ସେ ଜାଣିନାହାନ୍ତି ଆଉ 2 ମିନିଟ୍ ପରେ କ'ଣ ହେବ। ଦେଖନ୍ତୁ, ସେ ସେଇପଟେ ପାରିକି ଯାଉଛନ୍ତି, ସେ ପିଲା ସେଇଠି ବସିଛି। ପଛରେ ବୋଧେ ତାଙ୍କର ସେଇ ଯେଉଁ ଲେଡ଼ିଜ୍ ଯାଉଛନ୍ତି, ତାଙ୍କ ସାର୍ ବୋଧେ ଯାଉଛନ୍ତି। ଦେଖନ୍ତୁ, ସେପଟେ ଜଣେ ସାଇକେଲିଆ ପାରିକି ଆସୁଛନ୍ତି, ଭଲ କି ଲକ୍ଷ୍ୟ କରୁଥାନ୍ତୁ। ଦେଖନ୍ତୁ, ଏ ଟୋକା ସେଇମିତି ବସିଛି, ସେପଟୁ ଗୋଟେ ଗାଡ଼ି ପୁଣି ପାରିକି ଆସିଲା। ବେଳେବେଳେ ବିଶ୍ୱାସ କରି ହୁଏନି ଯେ ଆଖି ସାମ୍ନାରେ, ଆପଣଙ୍କ ସାମ୍ନାରେ ଏଇ ଟୋକା ଯାଇକି ପାଖରେ ପହଞ୍ଚିଲା, ସେ ଉଠିଗଲା। ଦେଖନ୍ତୁ, ତାରି ସ୍କୁଟିରେ ବୋଧେ ଇଏ ବସିଥିଲା, ସେ ଉଠିକି ପୁଣି ମୋବାଇଲ ଧରିକି ସେପଟକୁ ଗଲା ସେ ପିଲା। ଲକ୍ଷ୍ୟ କରୁଥାନ୍ତୁ, ସାଧାରଣ ଏଇ ସ୍କୁଲ ପିଲା ପାରିଲା, ସବୁ ଦେଖୁଛନ୍ତି ଆପଣ। ସେ କାର୍ଟି କିନ୍ତୁ ଠିଆ ହେଇଛି ସେତେବେଳେ। କାର୍ର ନମ୍ବରଟାକୁ ଆପଣ ଦେଖିଲେ ଜାଣିପାରିବେ, ବୋଧେ ଯେଉଁଠି ଗାଡ଼ିଟା ଠିଆ ହେଇଛି ସେଇ ଘର ଆଗରେ ସେ ମାଲିକଙ୍କ ଗାଡ଼ି ବୋଧେ, ଯାହା ଜଣାପଡ଼ୁଛି। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ସେ ପିଲା ଯେଉଁ ପ୍ରଥମେ ଆସିଥିଲା, ସେ ବର୍ତ୍ତମାନ ସେପଟ ସ୍କୁଟିରେ ବସିଛି, ମୋବାଇଲରେ କ'ଣ କରୁଛି ବୋଧେ। ଏତେ ଦୂରରୁ ତ CCTV footage ଜଣାପଡ଼ୁନାହିଁ, କ୍ଲୋଜ୍ କଲାରୁ ଫାଟି ଯାଉଛି। ଲକ୍ଷ୍ୟ କରନ୍ତୁ, ୟା ପରେ କ'ଣ ହେବ ଯେଉଁଟା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏପଟୁ କଳା ଗଞ୍ଜି ପିନ୍ଧି ଗୋଟେ ପିଲା ଗଲା ଏବଂ ଏପଟୁ କଳା ସାର୍ଟ ପିନ୍ଧିକି ଜଣେ ପିଲା ଯାଉଛି। ଦେଖନ୍ତୁ, ବର୍ତ୍ତମାନ ସେଇ ଘଟଣାଟା ଘଟିବ। ଏଇ ପୁଣି ଦେଖନ୍ତୁ, ଆଗରେ ସେ ବାବୁ ପାରେଇ ଗଲେ, ଯେ ତିନି ଥର ପାରିଲେଣି। କାହିଁକି ପାରିଲେଣି, ବର୍ତ୍ତମାନ ସେଇଟା ଆପଣ ଜାଣିବା ଲାଗି ଚେଷ୍ଟା କରନ୍ତୁ। ଭାରି ଚମତ୍କାର କଥା। ସେ ଯେଉଁ କଳା ଗଞ୍ଜି ପିନ୍ଧିକି ଗଲା ସେ ପିଲା, ସେ ସେପଟେ ସିଧା ପଳେଇଲାଣି। ଟ୍ରକ୍ଟା ପାରୁଛି, ଲକ୍ଷ୍ୟ କରନ୍ତୁ। ସେ ପୁଣି ସେପଟରୁ ସେ ପିଲା ଆସିକି ବର୍ତ୍ତମାନ ସେ କାର୍ ପାଖରେ ଠିଆ ହେଉଛି। ମୋତେ ତ ଲାଗିଲା ଫାଷ୍ଟ ସେ କାର୍ ପଳେଇଥିଲା, ପୁଣି ସେ କାର୍ ଆସିଲା କେମିତି? କିନ୍ତୁ ସେଇ ଆଶ୍ଚର୍ଯ୍ୟ କଥାଟି ଯେଉଁଟାକି ମୁଁ ଆଗରେ ଆପଣଙ୍କୁ କହିବି, ସେ କଳା ସାର୍ଟ ପିନ୍ଧିକି ଯେଉଁ ଯାଇଥିଲା, ସେ ତ ଯାଇଥିଲା, ପୁଣି ଫେରିଲା କାହିଁକି? ଏମିତି କିଛି କଥା ହଠାତ୍ ଜଣାପଡ଼ୁନାହିଁ, କିନ୍ତୁ ଆପଣ ଲାଷ୍ଟକୁ ଜାଣିପାରିବେ ଯେ ଏତେ ବଡ଼ କଥାଟା ଏଇଠି ଘଟିଲା କେମିତି, ଯେ ସବୁ ଲୋକ ଦେଖୁଛନ୍ତି, CCTV footage ଅଛି, ଲାଇଟ୍ ଅଛି ଏଇଠି। ସେପଟେ ବି ଦେଖନ୍ତୁ, ଗୋଟେ ଗ୍ରୁପ୍ ଠିଆ ହେଇଛନ୍ତି। ଆପଣ କ୍ଲୋଜ୍ ଦେଖିଲେ ଜାଣିପାରିବେ। ଏ ପିଲା ଠିକ୍ ତାଙ୍କରି ପାଖରେ ଯାଇ ବସୁଛି, ସେ ଜାଣୁଛି। ଦେଖନ୍ତୁ ଆଗକୁ କ'ଣ ହେଉଛି। ବସିଥିବା ପିଲାଟା ହଠାତ୍ ଉଠି ଆସିଲା କାହିଁକି? ଦେଖନ୍ତୁ, ଏବେ ଆଶ୍ଚର୍ଯ୍ୟ ହେବେ ସେ କ'ଣ କରୁଛି। ଏତେ ଲୋକ ବାକ ରାସ୍ତାଘାଟ ଉପରେ ଦେଖନ୍ତୁ, ଯେମିତି ଝାଡ଼ା ବସନ୍ତି ସେମିତି ବସିଲା। କ'ଣ ପାଇଁ, କ'ଣ ଖୋଜୁଛି ବୋଧେ, ଜଣାପଡ଼ୁନାହିଁ। ଦେଖନ୍ତୁ, ଏ ସାଇଡ଼ରୁ ଗାଡ଼ି ବର୍ତ୍ତମାନ ସେତେବେଳୁ ଯିଏ ଠିଆ ହେଇଥିଲା ସେ କଳା ଗଞ୍ଜି ପିନ୍ଧା, ବର୍ତ୍ତମାନ ସେ ଗାଡ଼ି ବୁଲେଇଲା ତ ଇଏ ପିଲା ପୁଣି ଉଠି ଆସିଲା, ତା ପାଖକୁ ଆସୁଛି। ସେପଟେ ଜଣେ ଲୋକ ପାରିଲା। ଏ ପିଲାଟି ବର୍ତ୍ତମାନ ଏଇ କ୍ୟାମେରା ଯେଉଁ ହୋଟେଲରେ ଲାଗିଛି ସେପଟକୁ ଆସୁଛି। ସେ କଳା ଟୋକା ଗାଡ଼ି ବୁଲେଇଲା। ଦେଖନ୍ତୁ, ଏପଟେ ଜଣେ ଝିଅ ଏବଂ ଦୁଇ ଜଣ ଯୁବକ ଯାଉଛନ୍ତି ବର୍ତ୍ତମାନ। ନା, ଏପଟୁ ଗାଡ଼ି ଗଲା। ଯେଉଁଟା ମୁଁ ଦେଖିବା ପାଇଁ କହୁଥିଲି ତା ସମୟ ହେଇଗଲାଣି। ସେ ପିଲାଟି ଯିଏ ଯାଇଥିଲା, ଏ ଦେଖନ୍ତୁ, ପୁଣି ଫେରିଲା। ଏବେ ହିଁ ଆମେ ଯାହା ଦେଖିବା କଥା ଭାବୁଥିଲେ, ସେତେ ସମୟ ପାଖକୁ ଯେଉଁ ଏ ଭିଡ଼ିଓଟି ଆମେ ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ ହିଁ ତା'ର ଅର୍ଥ ଜଣାପଡ଼ିବ। ଦେଖନ୍ତୁ, ଏ ପିଲା ଆସିକି ଏଠି ଠିଆ ହେଲା, ଅଳସ ମାରୁଛି। ଏପଟୁ ଜଣେ ଲେଡ଼ିଜ୍ ଗଲେ, ଏପଟୁ ପୁଣି ଦୁଇ ଜଣ ଲେଡ଼ିଜ୍ ଗଲେ। ସେ ଜାଗା ଫାଙ୍କା ରହୁନି, ହୁଏତ ସେ କିଛି କରନ୍ତା। ଦେଖନ୍ତୁ, ସେ ଝିଅ ଯେଉଁପଟେ ଗଲା, ଏ ପିଲା ସେଇପଟେ ଯାଉଛି। ଦେଖନ୍ତୁ।
ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।